ଅବିଶ୍ୱସନୀୟ। ଜଙ୍ଗଲ ଭିତରେ ବୁଲୁଥିଲେ ପର୍ଯ୍ୟଟକ, ହଠାତ୍ ସଫାରି ଭିତରକୁ ଚାଲି ଆସିଲା ସିଂହ। ତାପରେ ହେଲା ଏମିତି କିଛି। ସିଂହ ଜଙ୍ଗଲର ବାଦଶାହ, କାହିଁକି ନା ତାକୁ ସମସ୍ତେ ଡରନ୍ତି। ସିଂହ ଗର୍ଜନରେ ସବୁ ପଶୁପକ୍ଷୀ ଛାନିଆ। ସିଂହକୁ ଦେଖି ସମସ୍ତେ ସେ ସ୍ଥାନ ଛାଡ଼ି ପଳାନ୍ତି କିମ୍ବା ଲୁଚି ଯାଆନ୍ତି। ପଶୁପକ୍ଷୀ ତ ଦୂରର କଥା, ତାକୁ ସାମ୍ନାରେ ଦେଖିଲେ ଭଲ ଭଲ ଲୋକଙ୍କ ଅବସ୍ଥା ବି ଖରାପ ହୋଇଯାଏ। ହେଲେ ଥରେ ଭାବନ୍ତୁ ତ, ଆପଣ ବସିଥିବା ଗାଡ଼ିରେ ଯଦି ଆସି ବସିଯାଏ ସିଂହ, ତାହେଲେ ଆପଣ କ'ଣ କରିବେ? ଏହା ଦେଖି ଆପଣଙ୍କ ଅବସ୍ଥା ଖରାପ ହୋଇଯିବ ନିଶ୍ଚୟ। କ୍ଷଣକେ ଭାବିବେ, ଆଜି ତ ଜୀବନ ଗଲା। ସୋସିଆଲ ମିଡିଆରେ ସେମିତି ଏକ ଭିଡିଓ ହୋଇଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଜଙ୍ଗଲକୁ ଯାଇଥିବା କିଛି ଲୋକଙ୍କ ସଫାରିରେ ଆସି ବସିଯାଉଛି ସିଂହ। ତାପରେ କ'ଣ ହେଲା ଦେଖନ୍ତୁ। ଭିଡିଓରେ ଦେଖିବାକୁ ମିଳିଛି, କିଛି ଲୋକମାନେ ଏକ ପର୍ଯ୍ୟଟନ ଗାଡ଼ିରେ ତଥା ସଫାରିରେ ଜଙ୍ଗଲକୁ ଯାଉଥିଲେ। ଏହି ସମୟରେ ହଠାତ୍ ଏକ ସିଂହ ସେମାନଙ୍କ ସାମ୍ନାକୁ ଆସିଯାଏ। ସିଂହକୁ ଦେଖି ଭୟରେ ପର୍ଯ୍ୟଟକଙ୍କ ଅବସ୍ଥା ଖରାପ। ପର୍ଯ୍ୟଟନ ଗାଡ଼ି ଖୋଲା ଥିବା ଦେଖି ସିଂହ ହଠାତ୍ ଭିତରକୁ ପଶିଯାଏ। ଏହାପରେ ଯାହା ଘଟେ ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଆପଣ ଭାବୁଥିବେ ବୋଧହୁଏ ସିଂହ ସେମାନଙ୍କୁ ଆକ୍ରମଣ କରିଥିବ ଆଉ ଜୀବନରୁ ମାରି ଦେଇଥିବ। କିନ୍ତୁ ଆପଣ ଯାହା ଦେଖିବେ, ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଆଶ୍ଚର୍ଯ୍ୟ କଥାଟି ହେଉଛି, ସିଂହଟି କାରରେ ପ୍ରବେଶ କରୁଛି ସତ, ହେଲେ କାହାକୁ ଶିକାର କରୁନି। ଆଉ ସେ ଲୋକମାନଙ୍କୁ ସ୍ନେହ କରୁଥିବା ଓ ଗେହ୍ଲା ହେଉଥିବା ଦେଖିବାକୁ ମିଳିଛି। ଏହି ସମୟରେ କାରରେ ବସିଥିବା ଲୋକମାନେ ପ୍ରଥମେ ସିଂହକୁ ଦେଖି ଟିକେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ପରେ ସେମାନେ ମଧ୍ୟ ସିଂହ ସହିତ ସେଲ୍ଫି ନେବାର ନଜର ଆସିଛନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ସିଂହର ଆକାର ବହୁତ ବଡ଼। ସିଂହର ଭୟଙ୍କର ଚେହେରା ଦେଖି ଲୋକଙ୍କ ଅବସ୍ଥା ଖରାପ ହୋଇପାରେ। ଆଶ୍ଚର୍ଯ୍ୟକର କଥା ଯେ ପର୍ଯ୍ୟଟକମାନେ ଏତେ ବଡ଼ ସିଂହ ଦେଖି ବି ଭୟ କରିନଥିଲେ। ତାକୁ ନିକଟରେ ପାଇ ଖୁବ୍ ଖୁସି ହୋଇଯାଇଥିଲେ। କିଏ ସିଂହର ପିଠିକି ଆଉଁସି ଦେଉଛି ତ କିଏ ସେଲ୍ଫି ନେଉଛି। ସେଠି ସିଂହ ମଧ୍ୟ ଛୋଟ ପିଲା ଭଳି ପଛ ସିଟ୍ରେ ବସିଥିବା ବ୍ୟକ୍ତିଙ୍କ କାନ୍ଧରେ ଶୋଇଥିବା ଦେଖିବାକୁ ମିଳିଛି। ଏମିତି ଲାଗୁଛି ସତେ ଯେମିତି ସିଂହ ନିଜର ଜଣେ ବନ୍ଧୁ ପାଇଯାଇଛି। ଭିଡିଓଟି ଫିଗର ନାମକ ଏକ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି ଆଉ କ୍ୟାପସନରେ ଲେଖାଯାଇଛି, ଅବିଶ୍ୱସନୀୟ କାର୍ଯ୍ୟ। Bureau report, Pramay news 7.com।